Demand, we demand, old pension we demand.
We demand, we demand, old pension we demand.
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ମାନିନିଅ, ମାନିନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ମାନିନିଅ, ମାନିନିଅ।
ନ ମାନିଲେ ଏ ଆନ୍ଦୋଳନ ଚାଲିଛି, ଚାଲିବ।
ଚାଲିବ, ଚାଲିବ।
ଆଗାମୀ ଦିନରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ରାଜରାସ୍ତାରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
6 ବର୍ଷ ଚାକିରି କାଳ ଗଣନା ସହ ଛଅଟି ଇନକ୍ରିମେଣ୍ଟ ଆମର ଦାବି।
ଆମର ଦାବି, ଆମର ଦାବି।
6 ବର୍ଷ ଚାକିରି କାଳ ଗଣନା ସହ ଛଅଟି ଇନକ୍ରିମେଣ୍ଟ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ମାନିନିଅ, ମାନିନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ମାନିନିଅ, ମାନିନିଅ।
এই ଆନ୍ଦୋଳନ ଚାଲିଛି, ଚାଲିବ।
ଚାଲିବ, ଚାଲିବ।
ଆଗାମୀ ଦିନରେ ଲଢ଼େଇ ହେବ।
ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ମାନିନିଅ, ମାନିନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ମାନିନିଅ, ମାନିନିଅ। ଆମ ଦାବି ନ ମାନିଲେ ରାସ୍ତାରେ ଲଢ଼େଇ ହେବ। ଲଢ଼େଇ ହେବ, ଲଢ଼େଇ ହେବ। ଆମ ଦାବି ନ ମାନିଲେ ରାସ୍ତାରେ ଲଢ଼େଇ ହେବ। ଲଢ଼େଇ ହେବ ରେ, ଲଢ଼େଇ ହେବ। ବିଧାନସଭା ଘେରାଉ ହେବ। ଘେରାଉ ହେବ ରେ, ଘେରାଉ ହେବ। ଭୋଟ ବାକ୍ସରେ ଲଢ଼େଇ ହେବ। ଲଢ଼େଇ ହେବ, ଲଢ଼େଇ ହେବ। ଭୋଟ ବାକ୍ସରେ ଲଢ଼େଇ ହେବ। ଲଢ଼େଇ ହେବ, ଲଢ଼େଇ ହେବ। ପୁରୁଣା ପେନସନ ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ମାନିନିଅ, ମାନିନିଅ। ଶିକ୍ଷକ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। Welcome, welcome, old pension, welcome. Welcome. Go back, go back, go back. Go back, go back, new pension, go back. Go back, go back. ନବୀନ ସରକାର।
NPS go back, go back, go back. ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ମାନିନିଅ, ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ମାନିନିଅ, ମାନିନିଅ। ଏ ନେତା ନଉଛେ ପେନସନ। ଆମକେ ଦଉଛେ ଟେନସନ। ଏ ନେତା ନଉଛେ ପେନସନ। ଆମକେ ଦଉଛେ ଟେନସନ। ଏ ନେତା ନଉଛେ ପେନସନ। ଆମକେ ଦଉଛେ ଟେନସନ। ନେତା ନଉଛେ ପେନସନ। ଆମକେ ଦଉଛେ tension. New pension, full tension, full tension, full tension. New pension, full tension, full tension, full tension. ଆମର mission old pension, old pension, old pension. ଆମର mission old pension, old pension, old pension. ଆମର mission old pension, old pension, old pension. କାନ ଖୋଲି କରି ଶୁନ ସରକାର,
ପୁରୁଣା ପେନସନ ଆମକେ ଦରକାର।
କାନ ଖୋଲି କରି ଶୁନ ସରକାର,
ଓଲ୍ଡ ପେନସନ ଆମକେ ଦରକାର।
ଆଜ୍ଞାମାନେ ରଡ଼ି ରଡ଼ିକିରି ଯାହା ଯଦି ଶୁଖିଛି ବେଲେ ପାଏନ୍ ପୁନା ଟିକେ ଆଶ୍ରୟ ନଉନ୍। ଆମର ପାଏନ୍ ବାଲା ଭାଇ ଦଉଛନ୍, ସବକର୍ ନେକେ ଦଉଛନ୍। ଆପଣଙ୍କର ବିଷୟରେ ଆମେ ନିଶ୍ଚିତ ଭାବରେ ଆଜ ଆମର ସରକାରଙ୍କ ଏଗେନ୍ଷ୍ଟରେ ରହୁଛୁ। ସେଥିଲାଗି ସମସ୍ତ ଶିକ୍ଷୟିତ୍ରୀ ବନ୍ଧୁ ଆଉ ଆମର ଶିକ୍ଷକ ବନ୍ଧୁମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଆମର ସହଯୋଗ କରୁନ୍, ନାରାରେ ନାରା ଦେଇକରି ଆଗକେ ଆଗକେ ଚାଲୁନ୍। ନିଶ୍ଚିତ ଭାବରେ ଆମର ପ୍ରତି ତାଙ୍କର ତତ୍ପରତା ପ୍ରକାଶ କରିବେ ବୋଲି ଆମର ଆଶା ବିଶ୍ୱାସ ରହିଛି। ଆଗକେ ବହୁତ ବଡ଼େ ବଡ଼େ ସଂସ୍ଥା
ଜିନ୍ଦାବାଦ, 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 ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ପୁରୁଣା ପେନସନ ଲାଗୁ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ପୁରୁଣା ପେନସନ ଲାଗୁ କରିବା ଆମର
ଠିକା ନିଯୁକ୍ତି ଉଚ୍ଛେଦ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଠିକା ନିଯୁକ୍ତି ଉଚ୍ଛେଦ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଯଦି ନ ମାନିବ, ନିଆଁ ଜଳିବ।
ନିଆଁ ଜଳିବ।
ରାଜରାସ୍ତାରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ବିଧାନସଭାରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ବିଧାନସଭାରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଭୋଟ ବାକ୍ସରେ ଲଢ଼େଇ ହେବ। କାନ ଖୋଲି କରି ଶୁଣ ସରକାର, ଓଲ୍ଡ ପେନସନ ଆମକୁ ଦରକାର। କାନ ଖୋଲି କରି ଶୁଣ ସରକାର, ଓଲ୍ଡ ପେନସନ ଆମକୁ ଦରକାର।
ମାନି ନିଅ, ମାନି ନିଅ। ମାନି ନିଅ, ମାନି ନିଅ। OPS welcome. Welcome, welcome. OPS welcome. Welcome, welcome. Go back, go back, NPS go back. Go back, go back, NPS go back. Go back, go back.
ମହାସମାବେଶ, ମହାରାଲିକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଏବଂ ହାର୍ଦ୍ଦିକ ଅଭିନନ୍ଦନ। ବଲାଙ୍ଗୀର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବନ୍ଧୁଗଣ,
ଆଜିର କାର୍ଯ୍ୟକ୍ରମର ପୁରୋଧା ତଥା ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଗଠନର ସଭାପତି ମହୋଦୟ ତଥା ଆଜିର କାର୍ଯ୍ୟକ୍ରମର ସଭାପତି ଶ୍ରୀଯୁକ୍ତ ସୀତୋଷ ପାଣିଗ୍ରାହୀ, ସ୍ୱାଗତ କରୁଛି ଆମର ଏକ୍ସ କ୍ୟାଡର ଶିକ୍ଷକ ସଂଗଠନର ସଭାପତି ଜୟନ୍ତୀଲାଲ ସାହୁଙ୍କୁ। ସ୍ୱାଗତ ଜଣାଉଛି ଜୁନିୟର ଟିଚର ଜେଟିସିର ସଭାପତି ମହୋଦୟଙ୍କୁ। ସ୍ୱାଗତ ଜଣାଉଛି ଆଜିର ନିମନ୍ତ୍ରିତ ତଥା ଆମନ୍ତ୍ରିତ ଅତିଥି। ଆମେ ସରକାରକୁ ପ୍ରଥମ ସୂଚନା ଦଉଛେ ଯେ ଆମେ ଆମର ହକ୍ ପାଇବା ପାଇଁ ହକଦାର। ତେଣୁ ଆଜିର ଏହି ସମାବେଶରେ ଆମେ ସମସ୍ତେ ଶପଥ ନେବା, ଆଗାମୀ ଦିନରେ ଯୋଉ ଦାବି ଆମର ଅଛି ସରକାରଙ୍କ ପାଖରେ, ସେ ଦାବିକୁ ହାସଲ ହେବା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବା। ଏତିକି କହି ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ରାଣୀ ଲକ୍ଷ୍ମୀବାଇ ମାନଙ୍କୁ ମୋର ନମସ୍କାର ଏବଂ ବୀର ସୁରେନ୍ଦ୍ର ସାଏ ମାନଙ୍କୁ ମୋର ନମସ୍କାର। ସାର୍ ମାନେ, ଆପଣ ଜାଣନ୍ତୁ, ଏଇଟା ହେଉଛି ନୂତନ ଓଡ଼ିଶା। ଆଉ ନୂତନ ଓଡ଼ିଶାକୁ ନବୀନ ଓଡ଼ିଶା ବୋଲି କୁହାଯାଏ। ନବୀନ ଓଡ଼ିଶା ମୁଁ ଏଇଥିପାଇଁ କହୁଛି, ଏଇ ଓଡ଼ିଶାର ଭାଗ୍ୟକର୍ତ୍ତା ନବୀନ ବାବୁ। ତ ନବୀନ ଓଡ଼ିଶାରେ କାର୍ଯ୍ୟରତ ପ୍ରାଥମିକ ଶିକ୍ଷକମାନେ ଆଜି ବିଦ୍ୟାଳୟ ଛାଡ଼ି ରାଜରାସ୍ତାରେ। ଆରେ, ଏଥିରୁ ବୋଲି ଦୟନୀୟ ଅବସ୍ଥା ବୋଧହୁଏ ଓଡ଼ିଶା ସରକାର ତାଙ୍କ ଜୀବନରେ ଦେଖିନଥିବେ। ମୁଁ ଏଠି କହି ରଖୁଛି, ଆପଣମାନେ ସପନ ଦେଖନ୍ତୁନି ସାର୍ ମାନେ। ଗୋଟିଏ ଅନୁରୋଧ, ଆପଣମାନେ କେବେ ବି ସପନ ଦେଖନ୍ତୁନି। ମୁଁ ବି ଅନେକ ସପନ ଦେଖିଥିଲି ସାର୍ ମାନେ। ଜଣେ ପ୍ରାଥମିକ ଶିକ୍ଷକ ହିସାବରେ ମୁଁ ଅନେକ ସପନ ଦେଖିଥିଲି, ଆଉ ମୁଁ ଦେଖିଥିବା ସବୁ ସପନ ଗୁଡାକ ପାଣି ଫୋଟକା ପରି ମିଲେଇ ଗଲା, ଜଳନ୍ତା ସିଗାରେଟର ଧୂଆଁ ପରି ବାୟୁମଣ୍ଡଳରେ ମିଳେଇଗଲା। ମୋ ଦେଖିଥିବା ସପନ ଗୁଡାକ ନବୀନ ବାବୁଙ୍କର ବାପା, ଯିଏକି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ତାଙ୍କର ଆଖିକୁ ବୋଧହୁଏ ମୋ ସପନ ଦେଖାଗଲାଣି। ନବୀନ ସରକାର ତାଙ୍କ ବାପାର ସବୁ ସ୍ୱପ୍ନକୁ ପୂରଣ କରିବାକୁ ଯାଇ ଆମ ସ୍ୱପ୍ନକୁ ଅଧୁରା ରଖୁଛନ୍ତି। ଆଉ ଏଇଥିପାଇଁ ଜବାବ ମାଗୁଛି ପ୍ରାଥମିକ ଶିକ୍ଷକ ସଂଘ। ସେଥିପାଇଁ ସାର୍
ଲାଗି।
ଦରମା ଟିକେ ଲାଗି ଯଦି ତାକେ ରାଜରାସ୍ତାରେ ଲଢ଼େଇ କରବାକେ ପଡ଼ବା, ଶିକ୍ଷା ବ୍ୟବସ୍ଥା ସମୃଦ୍ଧ କେନ୍ତା ହବା, ଦେଶର ଉନ୍ନତି କେନ୍ତା କରି ହବା? ତ ସେଥିର୍ ଲାଗି ଆଜି ଯେନ୍ ଲଢ଼େଇ କରୁଛନ୍ ଆପଣମାନେ, ରାଜ୍ୟ ସରକାରକେ ଲାଜ ଲାଗବାର କଥା, ରାଜ୍ୟ ସରକାରକେ ଲାଜ ଲାଗବାର କଥା। ଆଉ 23 ବରଷ ଧରିକି ଗୋଟେ ରାଜ୍ୟ ସରକାରକେ ସହିଥିବାରୁ ଆମକୁ ବି ଲାଜ ଲାଗବାର କଥା। ତ ସେଥିର୍ ଲାଗି ଭାଇମାନେ, ଆପଣଙ୍କର ଲଢ଼େଇ ଗଣତାନ୍ତ୍ରିକ ଲଢ଼େଇ। ଅନେକ ସମୟରେ ଆପଣମାନେ ଲଢ଼େଇ କରିଛନ୍, ଅନେକ ଶିକ୍ଷକ ସଂଘ ଲଢ଼େଇ କରିଛନ୍। ମୁଁ ତ ଯେତେବେଳେ ଡାକିଛନ୍ ଥିଲେ ମୁଁ ଆପଣମାନଙ୍କ ପାଖେ ହାଜର ହେଇଛେ। ମୁଁ ଯେନ୍ ଲଢ଼େଇକେ ନେତୃତ୍ୱ ଦଉଛେ, ସ୍ୱତନ୍ତ୍ର ରାଜ୍ୟର ଲଢ଼େଇ, ସ୍ୱାଭିମାନର ଲଢ଼େଇ, ସମ୍ବିଧାନର ଲଢ଼େଇ, ସ୍ୱତନ୍ତ୍ର କୋଶଲ ପ୍ରଦେଶର ଲଢ଼େଇ, ତାର ଲାଗି ଶତାଧିକ ସଂଗଠନ ମିଶିକରି କୋଶଲ ରାଜ୍ୟ ସମନ୍ୱୟ ସମିତି ଗଠନ।
जोर से बोलो, जोर से बोलो, शिक्षक एकता जिंदाबाद। ସାଥୀ, ଆଜି ଆମର ଜିଲ୍ଲା ଶିକ୍ଷକ ମାନଙ୍କର ସଭାପତି, ମାନ୍ୟତା ସଭାପତି ଶିକ୍ଷକ ମାନଙ୍କୁ ଆଗାମୀ ଦିନରେ ଶିକ୍ଷକ ସହାୟକ ମାନଙ୍କୁ ନେଇକିରି ଗୋଟେ ୟୁନିୟନ କରବାର ଲାଗି, ୟୁନିୟନ କଲେ ତାପରେ ଆପଣମାନେ ଆନ୍ଦୋଳନ କଲେ, ଯେନ୍ଟା କି କମରେଡ ପ୍ରମୋଦ ବାବୁ, ସାଥୀ ପ୍ରମୋଦ ବାବୁ କହୁଥିଲେ, ବଞ୍ଚିବାର ଗୋଟିଏ ବାଟ, ଲଢ଼େଇ ଆଉ ଧର୍ମଘଟ, ବଞ୍ଚିବାର ଗୋଟିଏ ବାଟ, ଲଢ଼େଇ ଆଉ ଧର୍ମଘଟ। सरफरोशी की तमन्ना अब हमारे दिल में है, देखना है दम कितना बाजुए कातिल का है। ଇ ଆନ୍ଦୋଳନକେ ଯଦି ଜୋର ସେ କରବେ, ମୁଇଁ ସେଇଟାକେ ଦୁହରାଲି। ଏଥିର୍ ଲାଗି ଆନ୍ଦୋଳନ କରିକିରି ଦିନେ ଦୁଇ ଦିନରେ ନାଇଁ ହଉ, ପ୍ରତ୍ୟେକ 14ଟା ବ୍ଲକରୁ ଯେନ୍ ଆପଣମାନେ ଆସିଛନ୍, ମୁଇଁ ସମ୍ମାନ ଜଣେଇକିରି ପ୍ରତ୍ୟେକ ଶିକ୍ଷକ ସାଥୀକେ ଆଜି ଅନୁରୋଧ କରମି, କୋଶଲ କୋଅର୍ଡିନେସନ କମିଟି ଆପଣଙ୍କୁ ସମର୍ଥନ ଦେଇଛେ। ଖାଲି ବଲାଙ୍ଗୀର ଜିଲ୍ଲା ନୁହେଁ, ସେ 11ଟା ଜିଲ୍ଲାରେ ଇ ଶିକ୍ଷକ ମାନଙ୍କୁ ସାରା କୋଶଲ ରାଜ୍ୟ ସମନ୍ୱୟ ସମିତି Coordination Committee will support you, comrades. ସବୁବେଲେ ଯେତ୍କି ବେଳେ ବି ଆମେ କର୍ମଚାରୀ ମାନେ ତା ନ୍ୟାଯ୍ୟ ଅଧିକାର ଲାଗି।
ସମସ୍ତ ବ୍ଲକରୁ କୋଣ କୋଣରୁ ଆସିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇମାନଙ୍କୁ ମୋର ଜିଲ୍ଲା ସଂଘ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ କରିକିରି ଆପଣମାନଙ୍କ ଏ ଆନ୍ଦୋଳନରେ ଯୋଗ ଦେଇଥିବାରୁ, ସମୁଦ୍ର ପରି ଯୋଗ ଦେଇଥିବାରୁ ତମକୁ ମୁଇଁ ନମସ୍କାର କରୁଛେଁ ଏବଂ ଅଭିବାଦନ ଜଣାଉଛେଁ। ଆପଣମାନେ ଏକତ୍ରିତ ହେଇଛନ୍। ମୁଇଁ ପୁରୁଣା ଇତିହାସକେ ଦୋହଲାବା ଲାଗି ଚାହୁଁଛେଁ। ଏଥିର୍ ଲାଗି ଆମର ଯେତେବେଲେ ଶିକ୍ଷା ସଂଘ 2001ରୁ ଆରମ୍ଭ ହେଇଥିଲା, ଆନ୍ଦୋଳନରେ ମୁଇଁ ସାମିଲ ହେଇଥିଲି 2003 ମସିହାରେ। ଯେହେତୁ ମୁଇଁ 2003 ମସିହାରେ ପୋଷ୍ଟିଂ ପାଇଥିଲି, 2003 ହିସାବରେ ମୁଇଁ ସାମିଲ ହେଇଥିଲି ଆନ୍ଦୋଳନରେ। ସେନେ ପ୍ରମିସ୍ କରିଥିଲି, ଶପଥ ନେଇଥିଲି, 2000 ଓଲ୍ଡ ପେନସନ୍ ନେଇକରି ଗୋଟେ ଦାବି ନେଇକରି ଆନ୍ଦୋଳନ ହେଇଥିଲା। ପର ମୁହୂର୍ତ୍ତରେ ସନ୍ଧ୍ୟାରେ ଯେତେବେଳେ ଆମେ ଶୁଣିଲୁ ନବୀନ ପଟ୍ଟନାୟକ ଐତିହାସିକ ଗୋଟେ ନିଷ୍ପତ୍ତି ନେବେ, ମୋର ମନରେ ଗୋଟେ ଆସିଥିଲା ଯେ NPSକେ ଉଚ୍ଛେଦ କରିକିନା ପୁରୁଣା ପେନସନ୍ ଲାଗୁ କରବାର ଗୋଟେ ମୋର ଗୋଟେ, ମୁଇଁ ବି ଟିଭିରେ ଦେଖୁଥିଲି ଯେ ମୋର ଭାବନା ଥିଲା, କିନ୍ତୁ ଭାବନାଟା ଓଲଟେଇ ଗଲା। ଯେନ୍ଟାକି 2001 ମସିହାରେ ଶିକ୍ଷା ସହାୟକ ଯେତେବେଳେ ପାଇଥିଲେ, ସରକାର ଆର୍ଥିକ ପରିସ୍ଥିତି ଖରାପ ଅଛେ ବୋଲିକରି ସବୁ ପ୍ରାଇମେରୀ ଟିଚର ନାଁରେ ନେଇ କରିକିନା ସବୁ ଶିକ୍ଷା ସହାୟକ, କନିଷ୍ଠ ଶିକ୍ଷକ, ଗଣଶିକ୍ଷା ପଦବୀ ସୃଷ୍ଟି କରିଥିଲେ। କିନ୍ତୁ ସେ ସମୟରେ ବାହାନା ଥିଲା, ଆର୍ଥିକ ପରିସ୍ଥିତି ଯଦିଓ ଖରାପ ଥିଲା ବୋଲି କହୁଛନ୍। ଆଜି ଆର୍ଥିକ ପରିସ୍ଥିତି ଯେନ୍ ମାନେ ଆର୍ଥିକ ପରିସ୍ଥିତିକେ ରାଜ୍ୟ ସରକାର ଯେନ୍ ଶିକ୍ଷକ ମାନେ ଆର୍ଥିକ ପରିସ୍ଥିତିକେ ଠିକ୍ କରିଛନ୍, ଯେନ୍ ମାନଙ୍କୁ ଆର୍ଥିକ ପରିସ୍ଥିତି ଠିକ୍ କରିଥିଲେ 2013 ମସିହାରେ, କାହିଁକି ଆମକୁ 2013 ମସିହାରେ
ସଭାପତିଙ୍କ ନେତୃତ୍ୱରେ ଆମର 14ଟି ବ୍ଲକରେ 15 ତାରିଖ।
ଶିକ୍ଷକ ଏକତା, ଶିକ୍ଷକ ଏକତା! ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଶୁଭେଚ୍ଛା। ବାସ୍ତବିକ ବନ୍ଧୁଗଣ, ମୋର ପୂର୍ବବକ୍ତାମାନେ ବହୁତ କିଛି କହିଗଲେ। ମୁଁ କେବଳ ଗୋଟେ ଦୁଃଖଦ ଘଟଣା କହିବି। ଯେତେବେଳେ ଆମେ 2001 ମସିହାରେ ପୋଷ୍ଟିଂ ପାଇଥିଲୁ, ସେତେବେଳେ ଭାବିଥିଲୁ ଯେ ଆମକୁ ଯେତେବେଳେ 20-22 ବର୍ଷ ହେଇଯିବ, ନୂତନ ପେନସନ ଉଚ୍ଛେଦ ହେଇ ପୁରୁଣା ପେନସନ ନିହାତି ଭାବରେ ଲାଗୁ ହେଇଯାଇଥିବ। ସେତେବେଳେ ମତେ 21 ବର୍ଷ ହେଉଥିଲା, ମୁଁ ବି ସେମିତି ଭାବୁଥିଲି। ତ ଏବେ ଯୋଉ ଜୁନିୟର ଟିଚର ଭାଇମାନେ ଅଛନ୍ତି, ଭାବୁଛନ୍ତି।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ବଲାଙ୍ଗୀର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ଜିନ୍ଦାବାଦ।
ଜବାବ ଦିଅ, ଜବାବ ଦିଅ।
ଆରେ ଜବାବ।
ଉଠେଇଛୁ, ମତେ ଟିକେ କମ ଭଳିଆ ଲାଗୁଛି। ଗୋଟେ ଦିନ ଲାଗି ଆମେ ନିଜର ଜାତି ବୋଲେ ଆମର ଠିକ ସେ ପାଠ ପଢା, ଠିକ ସେ ଜ୍ଞାନ ଯେତେ ପଢିଥାଉ, ଆମେ ଯେନ୍ ଡରୁଛୁ, ଆପଣମାନଙ୍କୁ ନିବେଦନ କରମି, ଫଣ୍ଡାମେଣ୍ଟାଲ ରାଇଟ୍ ଆର୍ଟିକଲ 19ରୁ 24 ତକ ପଢୁନ୍। 23 ନମ୍ବର ଆର୍ଟିକଲ କାଣା ବୋଲୁଛି?
ଖପ୍ରାଖୋଲ ଶିକ୍ଷକ ଏକତା ଖପ୍ରାଖୋଲ ଶିକ୍ଷକ ଏକତା ଖପ୍ରାଖୋଲ ଶିକ୍ଷକ ଏକତା ଖପ୍ରାଖୋଲ ଶିକ୍ଷକ ଏକତା ବଲାଙ୍ଗୀର ଜିଲ୍ଲା ଶିକ୍ଷକ ଏକତା ବଲାଙ୍ଗୀର ଜିଲ୍ଲା ଶିକ୍ଷକ ଏକତା ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଜିନ୍ଦାବାଦ। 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 ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଶିକ୍ଷକ ଏକତା ଶିକ୍ଷକ ଏକତା ଶିକ୍ଷକ ଏକତା।
ଜିନ୍ଦାବାଦ। ଜିନ୍ଦାବାଦ। ଜିନ୍ଦାବାଦ।